ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ କ'ଣ କହିବି, କାଲି ମୋର ଗୋଟେ ଫଟୋ ସୁଟ୍ ଥିଲା। ଗୋଟେ ବହୁତ ହି ସୁନ୍ଦର ୟୁନିକ୍ ଗୋଟେ ଗେଟଅପ୍ ନେଇଥିଲି। ସେ ଭିଡ଼ିଓଟା ତ ଏବେ ଯେହେତୁ ଲେଟ୍ରେ ଟିକେ ଆସିବ, କାହିଁକିନା ସେଇଟା ଫାଷ୍ଟ ଇନଷ୍ଟାଗ୍ରାମରେ ଅପଲୋଡ଼ ସରିଲା ପରେ ଆପଣମାନେ ୟୁଟ୍ୟୁବରେ ସେଇଟାକୁ ଏନ୍ଜୟ କରିବେ। ଆଉ ତ ସେଥିପାଇଁ ଦେଖନ୍ତୁ, ଚୁଟି ଗୁଡ଼ା ସବୁ କ୍ରିମ୍ପିଂ ହେଇଥିଲା, ତ ଏଗୁଡ଼ା ସବୁ ଏବେ ଏମିତି ଅଛି। ମାନେ କାଲି ରାତିରେ ଆସିଲା ବେଳକୁ ମୋତେ 9:30 ପାଖାପାଖି ହେଇଗଲା। ସବୁର ବ୍ଲଗ୍ ହେଇଛି, ଆପଣମାନେ ଦେଖିବେ। ମୁଁ କହିଲି ସେଇ ବ୍ଲଗ୍ଟା ଆସୁ ଆସୁ ଡେରି ହେଇଯିବ, ତ ମୁଁ ତ ତାପରେ ସବୁଦିନ ତ ବ୍ଲଗ୍ ବନେଇବା କାମ ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୁଁ ଆଜି ଏଇଟା ବ୍ଲଗ୍ ବନେଇକି କହିଦେଲି। ବାକି ଆପଣମାନଙ୍କୁ ଗେଟଅପ୍ କେମିତି କ'ଣ ଲାଗିବ, ଯଦି ୟା ପରେ ପୂର୍ବରୁ ଆସିଯାଏ ଭଲ କଥା, ନାହିଁ ଯଦି ୟା ପରେ ବି ଆସେ, ଆପଣମାନେ କମେଣ୍ଟ କରିକି ଜଣେଇବେ ଗେଟଅପ୍ କେମିତି ଲାଗୁଛି। ଆଉ ଖାଲି ଚୁଟି ଫୁଟି ସବୁ କ୍ରିମ୍ପିଂ ହେଇଥିଲା, ଆଉ ସେଟା ସବୁ ଚୁଟି ଫିକ୍ସ ହେବା ପାଇଁ ସେ ଯେଉଁ ଫିକ୍ସର ଗୁଡ଼ା ମରା ହେଇଥିଲା, ଚୁଟି ଗୁଡ଼ା ପୁରା ଏକାଳେ ଟାଇଟ୍ ହେଇକି ଅଛି। ତ ଆପଣମାନେ ଗେସ୍ କରନ୍ତୁ, ମୁଁ ଚୁଟି ଷ୍ଟ୍ରେଟନିଂ କଲେ ଏମିତି ଦେଖାଯିବି। କିନ୍ତୁ ଚୁଟି ଷ୍ଟ୍ରେଟନିଂ କରିବିନି, କାହିଁକିନା ମୋ ନଣନ୍ଦର ଯା ଚୁଟି ଷ୍ଟ୍ରେଟନିଂ, ତାର ପୁରା କର୍ଲି ହେୟାର୍ ଥିଲା ମୋ ଭଳିଆ, ମୋଠୁ ଟିକେ ଅଧିକ ଥିଲା। ସେ ଚୁଟି ଷ୍ଟ୍ରେଟନିଂ କରିକି ଏବେ ତା ମୁଣ୍ଡରେ କିଛି ଚୁଟି ନାହିଁ, ଆଉ ତାର ଇଆଡ଼ୁ ସବୁ ମାନେ କୁଚକୁଚିଆ ହେଇଯାଇଛି, ଇଆଡ଼ୁ ସବୁ ଷ୍ଟ୍ରେଟ୍ ଅଛି। ତ ଜାଣି ଶୁଣିକି ମୋ ଚୁଟିକି ଜମା ବି ବର୍ବାଦ କରିବିନି। ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବେ। ବେଶୀ ଷ୍ଟାଇଲ୍ ଦେଖେଇଗଲା ବେଳକୁ ପୁରା ନହେଲେ ଲଣ୍ଡା ହେଇଯିବେ। ତ ଚାଲନ୍ତୁ, ସକାଳୁ ଆଜି ଉଠିକି କାଲିଠୁ ଆକ୍ଚୁଆଲି ଯେହେତୁ କାଲି ଗୁରୁବାର ହେଇଥିଲା, ତ କାଲିଠୁ କ'ଣ ଗୋଟେ ଘରଟା ପୁରା ଏତେ ଅସନା ହେଇକି ଦୋକାନର ସବୁ ବସ୍ତା, ଡାଲି ବସ୍ତା, ଚାଉଳ ବସ୍ତା, ସୁଜି ବସ୍ତା ସେ ଭିତରେ ଭର୍ତ୍ତି ହେଇକି ମାନେ ପୁରା ଜାମ୍ ହେଇଯାଇଥିଲା। ଉଠିକି ସକାଳୁ ଆଗେ ସେଇ ଘରଟା ଝାଡ଼ାଝାଡ଼ି କରିକି ଲୁଗାପଟା ଗୋଛେଇ ପଡ଼ିଥିଲା, ୱାସିଂ ମେସିନ୍ ଖରାପ ହେଇଯାଇଛି, ଆଉ ତ ତାକୁ ସବୁ ସଫାସଫି କରିକି ଏବେ ସେ ଲୁଗାପଟା ଚଉତି ଦେଖେଇବି ଆପଣମାନଙ୍କୁ। ସକାଳୁ ଆଜି ଉଠିକି କାଲି ଶୋଇଲା ବେଳକୁ ମୋତେ ହେଲାଣି କେତେ, ଗୋଟେ ରାତି ପାଖାପାଖି ହେଲାଣି। ସେ ଭିଡ଼ିଓସ୍ ଗୁଡ଼ା ବନେଇଥିଲି, ସେଇଟା ସବୁ ଦେଖା ଦେଖି କରିକି ଏମିତି ହେଇକି ମୋତେ ଗୋଟେ ରାତି ପାଖାପାଖି ହେଇଗଲା ଶୋଇଲା ବେଳକୁ। ଆଜି ପୁଣି ସକାଳୁ ଉଠିକି ଏତେ ସାରା କାମ। ତ ଚଳନ୍ତୁ, ଫଟାଫଟ ଏଇଠି ମୁଁ ଟିକେ ଏଇ ଲୁଗାପଟାଟା ଚଉତି, ବାକି ଆଉ କେତେ କ'ଣ କାମ କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ପୁରା ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଆଉ ଚାଲନ୍ତୁ, ମୁଁ ଏବେ କ'ଣ କରିବି, ଲୁଗା ଚଉତିବି, ସେଇଟା ପୁଣି ଠାକୁରଙ୍କ ଗୀତ ଶୁଣି ଶୁଣିକା, କାହିଁକିନା ସକାଳ ଟାଇମ୍ଟା ମୁଁ ଠାକୁରଙ୍କର ଶିବ ତାଣ୍ଡବ ହଉ, ନହେଲେ କୃଷ୍ଣାୟ ବାସୁଦେବାୟ ହଉ, ନହେଲେ ଅଧରମ ମଧୁରମ ହଉ, ମୁଁ ଶୁଣେ ଟିକେ ସକାଳୁ, ଶୁଣି ଶୁଣିକି କାମ କରିଦିଏ। ତ ଚାଲନ୍ତୁ, ଫଟାଫଟ ଲୁଗାପଟା ଚଉତି ଦେବି, ତାପରେ ଆପଣମାନଙ୍କ ସହ ଦେଖା ହେବି, ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଚାଲନ୍ତୁ, ଆପଣମାନଙ୍କୁ ଏବେ ଘର ଦେଖାଉଛି ସକାଳୁ। ମାନେ କାଲି ରାତିରୁ ଆସିଲା ପରେ ଫଟୋସୁଟ୍ ସାରିକି ମାନେ ଘରର ଅବସ୍ଥା ଏତେ ଖରାପ ହେଇଥିଲା, ଆଉ କ'ଣ କହିବି ଆପଣ। ମାନେ କୁଆଡ଼େ ବି ଦାଣ୍ଡଠୁ ବାରି ଯାଏଁ କିଛି ବି ମାନେ କେଉଁ ବାଡ଼ ବି ପରିଷ୍କାର ନଥିଲା, ସବୁ ଏଠା ଜିନିଷ ସେଠି, ସେଠା ଜିନିଷ ସେଠି। ତ ସକାଳେ ଏବେ ମୋର ଉଠିକି ଏବେ ଟାଇମ୍ ଆସିକି ହେଇଗଲାଣି 8ଟା ପାଖାପାଖି, 8ଟା ହେଇଗଲାଣି। ହଁ, ଆଚ୍ଛା, ହେଇଗଲାଣି। ତ ମୁଁ ମୋର ଉଠିକି ଘର ଦ୍ୱାର ଦେଖନ୍ତୁ, ସବୁଆଡ଼େ ପୁରା ଆଜି ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ପୁରା ପରିଷ୍କାର। ଭିତରେ ପୁରା ଚୁଣ୍ଟି ହେଇଥିଲା, ସାହୁନୁ ଡ୍ରେସ୍, ସାହୁନୁ ଇଏ ସେ। ତ ଏଇଟା ସବୁ ସଜାସଜି କରିକି ଏଇଟା ସବୁ ପରିଷ୍କାର କରି ସଫା ଫଫା ଦେଖନ୍ତୁ ପୁରା ସାଇଜ୍ କରିଦେଇଛି ସବୁଆଡ଼େ। ତ ଏପଟ କାମ ବି ଶେଷ। ଏପଟ ତ ପୁରା ବହୁତ ଅସନା ହେଇଯାଇଥିଲା ଏପଟ ସାଇଡ଼୍ଟା। ଆଉ ଏଗୁଡ଼ା ଖୁବ୍ ଶୀଘ୍ର ଏବେ ଟାଇଲ୍ ପଡ଼ିଯିବ, ଏଇ 8-15 ଦିନ ଭିତରେ ଏଗୁଡ଼ା ସବୁ ଟାଇଲ୍ ପଡ଼ିବ। ବାକି ମୁଁ ଟିକେ ମୁଣ୍ଡ ଖେଳେଇନି, କିନ୍ତୁ ପଡ଼ିଯିବ 8-15 ଦିନ ଭିତରେ। ଆଉ ଏ ଘର ମାନେ କ'ଣ କହିବି ଆପଣମାନଙ୍କୁ, ପୁରା ଚୁଣ୍ଟି ହେଇଥିଲା ଏ ଘରେ। ଖାଲି ଦେଖନ୍ତୁ, ଖାଲି ଯେଉଁ ଡାଲି ଚାଉଳ ବସ୍ତା, ସେ ଚୁଡ଼ା ବସ୍ତା, ସେ ଚିନି ବସ୍ତା, ମାନେ ପୁରା ଘର ପୁରା ପ୍ୟାକ୍ ହେଇଛି ଖାଲି ଗ୍ରସରୀ ବସ୍ତା ଗୁଡ଼ାକରେ। ଆଉ ତାପରେ ସେ ଅଣ୍ଡା ଖୋଳା, ସେ କ'ଣ ଏଇଟା ସବୁ ରଖା ହେଇଛି, କ'ଣ କେତେବେଳେ କେଉଁ ବେପାରୀ ଆସୁଛନ୍ତି ନେବା ପାଇଁ, ସବୁ ନେଇଯିବେ ବୋଲି। ଚପଲ ଷ୍ଟାଣ୍ଡ ବି ବଡ଼ ଅସନା ହେଇଥିଲା, ତାକୁ ବି ଭଲସେ ସାଇଜ୍ ସୁତୁରା କରିକି ଘର ଦ୍ୱାର ଆଜି ପୁରା ଏକାବେଳେ ଶାନ୍ତି କରିଦେଇଛି, ପୁରା ପରିଷ୍କାର ସବୁଆଡ଼େ ଘର ଦ୍ୱାର। ବାକି ରଶ୍ମିତା ତ ଏବେ ଗାଧେଇକି ଆସିଲା, ସେ ତାର ରୋଷେଇ ଘରଟା କ'ଣ କରୁଥିବ, ରୋଷେଇ ଘର ସଜାସଜି କରୁଛି। ମୁଁ ଯାଉଛି ଫଟାଫଟ। Good morning. ମୋ ଧନର ଜ୍ୱର ହେଉଛି ଆଜି, ତ କ'ଣ ଜ୍ୱରଟା ଆସିନି ଅବଶ୍ୟ, ତ ଯଦି ଦେଖିବି ଜ୍ୱର ଆସିଲା ତାକୁ ଟିକେ ହସ୍ପିଟାଲ ନେଇଯିବି। ହଁ, ଚାଲନ୍ତୁ, ସେଠି ଥୋଇଛି। ମୁଁ ମୋର କାଲି କାନ ଫୁଲ କାଢ଼ି ଦେଇଥିଲି, ସୁନା କାନ ଫୁଲ ଯେଉଁ ଲଗେଇଥିଲି, ତ ଯାଇଥିଲି ଯେଉଁ ସିଆଡ଼େ ପାର୍ଲର ପାଇଁ, ପାର୍ଲରକୁ ତ କାଢ଼ି ଦେଇଥିଲି। ମୋତେ ଆଜି ଆଉ ସୁନା କାନ ଫୁଲ ଲଗେଇବାକୁ ଇଚ୍ଛା ହେଉନି। ଆଉ ହଁ, ରବିବାର ଦିନ କଟକରେ ଗୋଟେ ଅଛି ବୋଧେ ପାର୍ଲରର ସେଇ ମେକଅପ୍ ଗେଟଅପ୍ ପାଇଁ। ବାକି ମୋତେ ସେ ମେସେଜ୍ କରିଥିଲେ। ବାକି ତାଙ୍କର ଇନଷ୍ଟାଗ୍ରାମକୁ ତ ଏଇସବୁ ଜିନିଷ ଆପଣ ଜାଣିଛନ୍ତି, ଇନଷ୍ଟାଗ୍ରାମ ସାଇଟ୍ରୁ ହିଁ ମେସେଜ୍ ଗୁଡ଼ା ଆସେ।
ତ ମୁଁ ତାଙ୍କ ଆଇଡ଼ି ଭିତରକୁ ଯାଇନି, ବାସ୍ ଖାଲି ମେସେଜଟା ସିନ୍ କରିଛି, ରିପ୍ଲାଏ ବି କିଛି କରିନି। କାହିଁକିନା ମୁଁ ଯେଉଁ ପାର୍ଲରକୁ ବି ଯାଏ, ସେମାନଙ୍କର ଆଇଡ଼ି ଟିକେ ଦେଖେ, ଭଲସେ ଦେଖେ, କେଉଁ କେଉଁମାନେ ଯାଇଛନ୍ତି, କିଏ କ'ଣ କେମିତି କ'ଣ। ତ କି ତ କଟକରୁ ଗୋଟେ ଲେଖିଛନ୍ତି ଖାଲି, ମ୍ୟାଡ଼ାମ୍ କି କଟକ ଆସନ୍ତୁ ଆଉ ଆସିବେ ଆଉ ଇଏ ପାଇଁ। ତ ଦେଖିବା ରବିବାରକୁ, କାହିଁକିନା ମୋତେ ଲାଗୁନି କି ରବିବାରକୁ ଏଠି ପଇସା ଦେଲି ପୁରା। ସେ ଗ୍ରିଲ୍ର ସେ ଯେଉଁ ନ ଦେଖ, ଗ୍ରିଲ୍ର ସେ ଜାଗାଟା। ହଁ, ତ ଏଇ କାଲି ଯେଉଁଟା ଯାଇଥିଲି ନା, ତ ସିଏ ମୋତେ କେଉଁ ଦିନରୁ କହିଥିଲେ, କେଉଁ ଦିନରୁ, ହଁ ଯିବି ଭାଇ, ହଁ ପହଞ୍ଚିବି, ହଁ ଯିବି, ଏମିତି ହେଇ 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 ଫାଇନାଲି କାଲି ଯାଇଥିଲି। ତ ତାପରେ କଟକ ତ ବିଶ୍ୱାସ କରିବେନି, ଯେଉଁମାନେ କଟକରୁ କୁହନ୍ତି, ତ ସେଇ ହିସାବରେ ଟିକେ ପେମେଣ୍ଟ ନଦେଲେ ଏତେ ବାଟ କେମିତି, ଯାହାହେଲେ ବି ଆଗେ ଗାଡ଼ିର ତେଲ ପୋଡ଼ା ତ ନିହାତି ଜରୁରୀ। ତ ଏମିତି ହେଇକି ସବୁ କଥା ଭାଇନାଙ୍କ ସହ ଡିସ୍କସନ୍ ହେଲା ପରେ, ଆକ୍ଚୁଆଲି ଯେତେବେଳେ ଯେଉଁମାନେ ବି କୁହନ୍ତି, ଭାଇନାଙ୍କ ସହ ଡିସ୍କସନ୍ କରେ, ଆମର କେମିତି କ'ଣ ହେବ, କ'ଣ ନାହିଁ, କେମିତି ଯିବେ, ତ କରେ ମୁଁ ଯାଏ। ତ ସେ ଯିଏ ବି ମେସେଜ୍ କରିଛନ୍ତି, ତାଙ୍କୁ ମୁଁ ରିପ୍ଲାଏ କରିନି, ଆଉ ଟିକେ କରିବି, କଥା ହେବି ଭଲସେ। ଯଦି ସେଇ ହିସାବରେ ପେମେଣ୍ଟଟା ଦେଲେ ତ, ଯେହେତୁ କଟକ ଆମ ଘରଠୁ ବହୁତ ଦୂର, ବହୁତ ଦୂର, ଆମର ଏଠୁ କଟକ ବହୁତ ଦୂର, ତ ମିନିମମ୍ ଖାଲି ସେଠି ମାନେ 2500 ଟଙ୍କାର ତେଲ ପଡ଼ିଯାଏ, ଖାଲି ଯିବା ଆସିବା 2500 ଟଙ୍କା ତେଲ ପଡ଼ିଯାଏ। ତ ସେଇ ବଜେଟ୍ ଭିତରେ ଯଦି ଏଗ୍ରି କି ହେବେ ଦେନ୍ କରେ, ନହେଲେ ନାହିଁ। ଆଉ ହାତରେ ନା ଥୋଡ଼ି କରିକି ଯାଇ ହେବ ହେଲା। ତ ଏମିତି ହେଇକି ଅଛି, ଦେଖିବା। କାହିଁକିନା ମାନେ କାମ ଯଦି ମୁଁ କରିବାକୁ ଚାହିଁବି ନା, ମୋ ପାଖେ ବହୁତ କାମ, ବହୁତ କାମ, କିନ୍ତୁ ବେଳେବେଳେ ମନୋଯୋଗ ଦିଏନି। ଆଉ ଚାଲନ୍ତୁ, ମୁଁ ଆଜି ଗୋଟେ କିଣା କାନଫୁଲ ଲଗେଇବି। ମୋ ପାଖରେ କେଉଁଠି କେତେ କାନଫୁଲ ଗୁଡ଼ାକ ରଖିଦେଇଛି, କିଛି ପାଉନି। ତ ତାପରେ ଏଇଠି ମୁଁ ଆସିଗଲି ଟିକେ ଜନ୍କୁ ଗାଧୋଇବା ପାଇଁ। ତ ଗାଧୋଇ ନଥିଲି, ତ ତାକୁ 20-25 ଦିନରେ ଥରେ ଗାଧୋଇ ଦେବା ପାଇଁ ପଡ଼େ, ଆଉ ତାକୁ ମୁଁ ଏବେ ଗାଧୋଇ ଦେଉଛି। ଆଉ ହଁ, ଆପଣମାନଙ୍କୁ କହି ରଖିବି, ଗୁରୁବାର ଦିନର ବ୍ଲଗ୍ଟା ଆସିନି, କାହିଁକିନା ସେଇ ବ୍ଲଗ୍ଟା ଆସିବ ଟିକେ ଡେରିରେ, ଯେହେତୁ ସେଥିରେ ଗୋଟେ ନୂଆ ଲୁକ୍ କ୍ରିଏଟ୍ କରାଯାଇଛି ମୋର। ତ ଆଶା କରୁଛି କି ମୁଁ ତ ବହୁତ ଖୁସି ଅଛି କି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଆପଣମାନେ ମଧ୍ୟ ୱେଟ୍ କରିଥାନ୍ତୁ ସେ ଲୁକ୍ ଦେଖିବା ପାଇଁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବାକି ଏଡ଼ିଟିଂ ସରିଲା ପରେ ମୁଁ ଅପଲୋଡ଼ କରିଦେବି। ଗାଧେଇବାକୁ ସବୁ ମଙ୍ଗୁନି। ସାୱାରରେ ଗାଧଉଛି। ପାଣି ଢାଳି ହଉନି ମୁଣ୍ଡ ଆଡୁ। କିଏ ଗାଧଉଛି କିରେ?
ସେ ବାହାରେ।
ଯା ସେଠୁ।
ସାହେ ବାହାରେ, ତୁ ପଛକୁ ଆ।
ପଛକୁ ଦେଲେ ପାଣି ପିଇବ। ଯାହା କରିକି ଗାଧେଇବୁ। ହେଲା, ସରିଲା।
ତୋଳିନି ବା।
ଫେଣଟା ଯାଉଛି। ବିଲେଇ ବିଲା ନାଖିଛି ମୋର। ଓହୋ, ଏଇଟା ଗାଧେଇବା ବଡ଼ କଷ୍ଟ ଏବେ। ହଁ, ଚାଲ ପୋଛି ସେ କପଡ଼ା
ଚାଲନ୍ତୁ, ଫାଇନାଲି ଗାଧେଇ ଫାଧେଇକି ଆସିକି ଇନଷ୍ଟା ପାଇଁ ଗୋଟେ ନୂଆ ଲୁକ୍। ଆଜି ବହୁତ ହେଭି ଇୟରିଂ ଲଗେଇଛି। ୟାଠୁ ବି ହେଭି ମୋ ପାଖରେ ଅଛି, ଲଗେଇଥିଲି, ବାକି କାନ ଛିଡ଼େଇ ପକାଇଲା। ମୁଁ କହିଲି ନାଇଁ, ଏଇଟା ଲଗେଇବି। ତ କେମିତି ଲାଗୁଛି କହିବେ। ବାକି ଚାଲନ୍ତୁ, ଇନଷ୍ଟାଗ୍ରାମ ବନେଇଦେବା, ମାନେ ଦେଖାହେବା।
ପାଖରେ ଅଛୁ ତୁ, ପାଖରେ ନାହୁଁ।
ତ ଏଇଠି ମୋତେ ଏଇ ଗୀତର ସାଉଣ୍ଡଟା ମ୍ୟୁଟ୍ କରିବା ପାଇଁ ପଡ଼ିଲା, କାହିଁକିନା କ୍ଲେମ୍ ବାଜିଲା। କାହିଁକିନା ଗୀତଟା ଯେହେତୁ କ୍ଲେମ୍ ବାଜିଲା ମାନେ ଭିଡ଼ିଓଟା ପୁରା ଯିବ, କପିରାଇଟ୍ ବାଜିଯିବ। ତ ସେଥିପାଇଁକା ମ୍ୟୁଟ୍ କରିବା ପାଇଁ ପଡ଼ିଲା। ଆଉ ଆପଣମାନେ ଗୀତଟା ତ ଫାଷ୍ଟ ଜଷ୍ଟ ଶୁଣିଥିବେ, ଗୀତଟା ଏମିତି ଥିଲା କିଛି ରିଲ୍ସ। ତ ଆପଣମାନେ ଯାଇକି ଫଟାଫଟ ଦେଖିନିଅନ୍ତୁ। ଚାଲନ୍ତୁ, ବୋପା ମା, ଏ ଖରାରେ ଏ ରିଲ୍ସ ବନେଇବା ଭାରି କଷ୍ଟ। ଦୁଇଟା ରିଲ୍ସ ବନେଇଲା ବେଳକୁ ଜୀବନ ପଳାଉଛି। ଚୁଟି ଫୁଟି ଟେକିଦେଲି, ସିନ୍ଦୁର ଫିନ୍ଦୁର କାଳେ ପାଣି ହେଇଗଲା। ତ ଏଇଥିରେ ଆପଣମାନେ କହିବେ ଏ ଭିଡ଼ିଓ ବନେଇବା ସହଜ, ଭାରି କଷ୍ଟ। ଚାଲନ୍ତୁ, ପଖାଳ ଗୁଣ୍ଡାଟେ ଖାଇଦେବା, ଆଳୁ ଛତୁ ପାଗରେ ପଖାଳ। ମାଲୋ, କାନ ଝୁଙ୍କି ପଡୁଛି ମୋର। ଏ ଫୁଲରେ କାଢି ଦେଇଥାନ୍ତି, ଖାଇଥାନ୍ତି। କାଢିଦେଲୁ, କାନ ଛିଡ଼ି ପଡ଼ିବ ମୋର। ଯାଇ ଡାକ ପାଖକୁ ବିନ୍ଦି କିଣିକି ଆଣିବି, କାନରେ ଲଗେଇବି।
ସେଇଟା କଣ କି?
ସୁନାଟା ଅଛି, ଥାଉ। ଆଉ କିଣା ଗୋଟେ ଲଗେଇଦେବା ମନ ହଉଛି। ଆଉ
ଆଉ ଗୋଟେ ଅଛି ଯୋଉ ଲଗେଇବ କଣ?
ଭାଇନା ଯୋଉଟା ଦେଇଥିଲେ ଲଗେଇ, କିଣା ଟିକେ 2-3 ଦିନ ଲଗେଇଦବା। ଚାଲ ଖାଇଦବା।
ଭାଜିଦବା। ମା, କାଲୁ ଘର ଆଜି କି ବାହାଘର କି?
କାଲୁର।
ଆଜି?
ହଁ।
ବାହାଘର?
ହଁ।
କୋଉଠି, ତାଙ୍କ ଗାଁରେ?
ରିସେପସନ ଆଜି।
ରାତି କି?
ନାଇଁ, ଏ ଦିନ।
ଦିନ ବେଳେ କି ରିସେପସନ?
ହଁ, କେଜାଣି।
ଆଜି କେତେ ତାରିଖ କି?
ଆଜି କେତେ?
27।
27।
ଦିନ ବେଳେ ତାହେଲେ 12ଟା ବେଳକୁ ବୋଧେ।
2ଟା 3ଟା ବେଳକୁ।
ହଁ।
ପହଞ୍ଚି ଯାଇଛି କେଡ଼େ ମନ କରିକି।
ହଁ, ସେ ଆସିକି ବସିଥିଲେ ସେଦିନ ବା। କହିଲେ, ଖୁଡ଼ି, ଯେମିତି ବି ହଉ ଯାଇକି ପହଞ୍ଚିବ।
ବଡ଼ ବୁଢ଼ା ଯିବେନି।
ତମ ପାଦ ପଇଲେ ମୁଁ ଖୁସି ହେବି। ମୁଁ କହିଲି, ହଉ ପୁଅ, ଯିବି ଯିବି। ଖାଇବିନି ତ ମୁଁ କିଛି।
ସାଧା କ୍ଷୀରି ଖାଇବିନି।
ଡଙ୍କି ମାରି ଦେଇଥିବି।
ହଁ, ଡଙ୍କି ନା, ଏଥିରେ ନେଇକି ବୁଡ଼ଉଛନ୍ତି ଗୋଟେ ଡଙ୍କି। ସେ ପୁଅ ଆସୁ।
ଚା ଖାଇବୁ ଚା।
ଅମି, ତୁ ବୋଉ ଯିବା ଭାରି ସାଙ୍ଗରେ।
କୁଆଡେ?
ଭୋଜି ଖାଇ ବୁଢ଼ୀ ନା।
କିଏ, ମାମା ଯିବ?
ହୁଁ।
କାହିଁକି ମ?
କାହିଁକି ମ?
କାହା ଘରକୁ?
ମାମା କୋଉଠିକି ନ ଗଲେ ନ ଚଳେ, ବୁଝିଲୁ?
ନା, ମୁଁ ଯିବନି।
ମାମା ବିନା ତମମାନଙ୍କର କିଛି ଅସ୍ତିତ୍ୱ ନାହିଁ। ନା, ମୁଁ ଯଦି ମରିଯିବି, ଘର ଭିତରେ କେମିତି ଚାଲିବ?
ହେଁ?
ଘର କେମିତି ଚାଲିବ?
ମରିଗଲେ ଖରାପ ନା ଆଉ।
ସବୁ ମା, ଘର ସତରେ ଭାଙ୍ଗିଯିବ।
ଏକା ଏକା ଏ ବେଳରେ ମରିଗଲେ ଆଉ ଏକୁଳକୁ ନା ହେକୁଳକୁ କିଏ ରହିବ?
କଟେଇ।
ମୁଁ ତ ମୁଁ ତ
ଘର ଘର ଭାଙ୍ଗିଯିବ।
ମୁଁ ତ ଦିନେ ଗାଁକୁ ଗଲେ ତମ ପୁଅ କୁଆଡେ ଭାଇ ବାତୁଳା ଲେଖି ବୁଲୁଛନ୍ତି।
ତୋ ସଂସାର ଭାଙ୍ଗିଯିବ।
ମୋ ମା, ଶାଶୁ ମା ମୋର ସବୁବେଳେ କହୁଛନ୍ତି, ତୁ ଯଦି ମରିଯିବୁ କି ତୁ ଗାଁକୁ ଯିବୁ ଭାରି, ଆମ ଘର
ଆରେ, ଯିଏ ଅସଜାଡ଼ିଆ ହଉଛି ତାକୁ ପୁଣି ସଜାଡ଼ିକି ରଖୁଛି। ଏପଟ ଏପଟ ହେଇଗଲେ ସିଏ ଆଉ ବାଗରେ ରହିକି ରହିବ? ସେ କଣ?
ଭାଇନା ଭାରି ଅସଜଡ଼ା, ଆପଣମାନେ ଜାଣିନାହାନ୍ତି ନା ମା?
ସେ ଘରେ ବସିନା ଘରେ ବାଟକୁ ଚାଲିଯିବ।
ଖାଲି ମୁଁ ବୋଲି ଆଜି ପର୍ଯ୍ୟନ୍ତ ତାଙ୍କୁ ସଜାଡ଼ି ସଜାଡ଼ି ରଖିଛି, ତାଙ୍କୁ ଛୁଟି ମୁଠାକୁ ଧରିଛି ମୋ ହାତରେ। ସିଏ ଯୋଉ ଭଳିଆ ଅସଜଡ଼ା ଲୋକ, ମା ଜାଣିଛନ୍ତି ତାଙ୍କ ପୁଅ କେମିତି।
ମୋ କାକା ପାଇଁ ଜଗିକି ଖାଲି ଅନେଇକି ବଇଥାଉ ସୋଦିବ। ଆଗରୁ ସୋଦା ଗାଳି କରିକି କଣ ହଉଥିବେ, ଦେଖିଲାଠୁ ଆଉ କିଛି ନାହିଁ।
ବାପା ସବୁବେଳେ କୁହନ୍ତି, ଯାହା କୁହ ମୋ ବୋହୂଟି କିନ୍ତୁ ମୋ ପୁଅ ଟିକେ ରଖିଛି ବା ପୁରା ଇଏରେ, ମାନେ ତାଙ୍କୁ ସବୁ ଜିନିଷରେ ଆକଟ ଦରକାର। ମା ତ କେବେ ଆକଟ କରିପାରନ୍ତିନି, କାହିଁକିନା ସିଏ ତାଙ୍କ ପିଲାଙ୍କୁ କେବେ ଟାଣିକି କହିବେନି ନା ମା? ସେ ଶୁଣିବେନି, ସେ କେବଳ ଶୁଣିବେ ଯଦି ମୋରି କଥା ହିଁ ଶୁଣିବେ। ସେଇ ଯୋଗୁଁ ମା କହିବେ, ତୁ କେବେ ଗାଁକୁ ଯାଆନା, ଗାଁକୁ ଗଲେ ତୋ ଘର ଭାଙ୍ଗିଯିବ।
ଭୁବନେଶ୍ୱର ଏଠି ଯାଇଥିଲି, କୁଆଡ଼େ 2-3 ଦିନ ଗଲା ତାର ଆଉ ପତ୍ତା ନାହିଁ।
ମୁଁ ଯାଇଥିଲି ଝିଅ ଘରକୁ, ଆପଣମାନେ ଦେଖିଥିବେ, ଭୁବନେଶ୍ୱର ଯାଇଥିଲି। ମା କହୁଛନ୍ତି ସେ ଘରେ ପଶିନାହାନ୍ତି, ସେ ଜମା ଘରେ ପଶନ୍ତିନି କି ଖାଆନ୍ତିନି, କେତେବେଳେ କ'ଣ କରନ୍ତି କିଛି
ସେଦିନ ଗୋଟେ ରାତି 2ଟା ହେଲେ ମୁଁ କହିଲି, ଗଲା କୁଆଡ଼େ? ଆସିକି ଅନିକି ଡାକିଲି, ଆରେ ନନା କଣ ଆସିନି? ଆଉ ନା ଆସିନି ନାଇଁ। ଆଉ କୁଆଡ଼େ ଗଲା କଣ, କେତେ ରାତିକି ଯାଇକି ଆଇଲା।
ଆଉ ମୁଁ ଥିଲେ ପୁରା ଟାଇମ୍ ଟେବୁଲ ନା ମା, ଦ୍ୱିପହରେ ଆସିବେ।
ତୁ ଫୋନ କରିବୁ, ଡାକିବୁ, ଆଉ କେହି ଡାକିନା। ସେଦିନ କେତେ ରାତିରେ କୁଆଡ଼େ ଗଲା।
ତାଙ୍କୁ ଆପଣ ଦେଖୁଛନ୍ତି ସିନା, ସେ ଭାରି ଅବାଗର। ତାଙ୍କୁ ଖାଲି ମୁଁ ବୋଲି ଝିଅ ତାଙ୍କୁ ଦାୟିତ୍ୱରେ ରଖିଛି, ଏ ଘର ସଂସାରରେ ଅଛି, ନହେଲେ କ'ଣ ହୁଅନ୍ତା? ଏ ଘର ଆଉ ତା ସୀମା ନାହିଁ ଏ ଘରର ଆଉ।
ଖାଇବା କଣ?
ଚାଲ।
ସିଝେଇଦେବ।
ମାମା, ଡେରି।
ଭାଜିଦେବି।
ମାମା, ତୁ କଥା ହଉନା।
ତୁ ଉପରେ କହୁଛୁ ବ୍ୟାଗ ଆଣିଛୁ।
ମତରେ।
ବେଗ କାହିଁ ଆଣିବ? ସବୁ ପିଲା ବେଗ ଆଣୁଛନ୍ତି ପାଠ।
ମୁଁ ମରିଗଲେ ୟାର ବ୍ୟାଣ୍ଡଟି ବାଜିଯିବ ୟାରି।
ୟାର ସିଏ ତୁ ଯୋଉଦିନ ବେଗ ଆଣିଛୁ ହେରି ସେଦିନ।
ରଙ୍ଗ ବସିଲା।
ତୋ ପୁଅ ତ ଯାହା ହବ, ତୋ ସ୍ୱାମୀର ଆଉ ନାହିଁ। କୁଆଡ଼େ ଯିବ, କଣ କରିବ, ଘର ଦ୍ୱାର ଯିବ, କଣ କରିବ, କୁଆଡ଼େ ଯିବ, ଘର ଦ୍ୱାର କଣ ହେଇଯିବ ଛପତ୍ର।
ମା, ସତରେ ଯଦି ମୁଁ କେବେ କିଛି ହେଇଗଲି, କେମିତି କଣ ହବ?
ଏବେ କଣ ହବ ତେବେ ଭଗବାନ ଜାଣିବେ। କେଜାଣି, ଟିକେ ବଡ଼ ହେଲେ ଯଦି ବାଗର ହବ, ସଜାଡ଼ିବ ବୋପା ମାଙ୍କୁ। ଏ ବୋକଡ଼ା ଯଦି ତାକୁ ହବ ଗଲା। ଆରେ ପୁଅ, କାଲି କିରାସିନି ପେଟ୍ରୋଲରେ ଡିଜେଲରେ କିଏ ପାଣି ପୁରେଇକି ଥୋଇଥିଲା ହେଇ ବୋତଲରେ, ମୁଁ ତ ପିଇ ଦେଇଛି ଦି ଢୋକ, ଆଉ ବାନ୍ତି ଉତକାର ହେଲା କାଳେ ଆଉ।
ଆଜି ଚିକେନ କରୁଛୁ କି?
ନା। ତୁ ଆଜି ଯିବୁ ଭୋଜି ଖାଇକି ଆସିବୁ। ଯାହା ଘରେ ଯିଏ ନଥିବ, ଯିଏ ଚଳଉଥାଉ ଘର ଭାଙ୍ଗିଯିବ।
ମତେ କିନ୍ତୁ ମା ଭିଡିଓରେ ନୁହଁ, ଅଧା ସ୍ତ୍ରୀ ଲୋକ କହୁଛନ୍ତି ତୁ ମରିଯାଉନୁ।
କାହିଁକି?
କେଜାଣି, କହନ୍ତି ତୁ ମରିଯା, ତୋ ଶାଶୁକୁ ତୁ ଗୁଣି କରିକି ରଖିଛୁ।
ଗୁଣି ଗାରେଡ଼ି।
ତୋ ଶାଶୁକୁ ଗୁଣି କରିକି ରଖିଛୁ ଆଉ ଯାହାକୁ ନ ଖଟଉଛୁ ମା, ମୋ ଭଳିଆ ଯାହାକୁ ସେ କହୁଛନ୍ତି।
ଗୁଣି ଗାରେଡ଼ି କଣ?
ହଁ।
ଆମେ ଜାଣୁ, ମୁଁ କେତେବେଳେ ବିଶ୍ୱାସ କରେ?
କହୁଛନ୍ତି ଆଉ ଶାଶୁର ସବୁତକ ଦରମା ପଇସା ତୁ ନେଇଯାଉଛୁ। ମା, ମୁଁ ତମର କୋଉଦିନ ଦରମା ପଇସା ନିଏ? ଓଲଟି ମୁଁ ମାଙ୍କୁ ଦିଏ। ମାନେ ସବୁ ମିଛ କଥା ମୋ ନାଁରେ ପଟଉଛନ୍ତି ଆଉ କହୁଛନ୍ତି ଯାହାକୁ ଖଟେଇ ଖଟେଇ ମାରି ସାରିଲାଣି। ଆଉ ସାହୁନ ଶେଖରକୁ ମୁଁ କୁଆଡେ କାଲି ଦେଖାଣିଆ ଭଲ ପାଉଛି। ମା, ସତ ଏଇଟା?
ହଁ।
ହେଲା ତ, ଏମିତି ବହୁତ କଥା ଶୁଣିବା ପାଇଁ ପଡୁଛି। କିନ୍ତୁ ଆପଣ ଫୋନ କରି କହିଲି, ଆଉଥିଲେ ହେରି ଫେରିକି। ମୁଁ କହିଲି, ଏଇ ପରିମା ଆଣିକି ଆସିବ ନା, ମୁଁ ନେବିନି। ମୁଁ କହିଲି, ମୋ ଧନ ଜୀବନ ଯାଇଲୁଟି ପାଲେଇ ଦେଲି ଯେମିତି ଆଣିଲେ ସେମିତି। ଆରେ, ଭେଣ୍ଡି ଆଣିନାହାନ୍ତି? ଭେଣ୍ଡି ଦେଖେଇଥିଲି ପରା, କହିଲି ଭେଣ୍ଡି ଆଣି। ଶାଗ ଗୁଡ଼ା ବାଗେଇକି ଥୋ। କାକୁଡ଼ି ଗୁଡ଼ା ଏତେ ଆଣୁଥିଲେ, ଆଉ କ'ଣ କେତେ ପରିବା ଥିଲା ଖାଇବାକୁ ଖାଲି ଆଣିଛନ୍ତି। ପୋଟଳ ଗୁଡ଼ା ଆଣୁଛନ୍ତି କହିଲୁ, କୋଉ ଭଲ ଲାଗୁଛି ପୋଟଳ ଗୁଡ଼ା ଖାଇବାକୁ। ଏଟା କ'ଣ ବଙ୍କା ଟଙ୍କା କାକୁଡ଼ି ବାଛିକି ଆଣିନାହାନ୍ତି ଲୋ ରଶ୍ମିତା, ଯାଇଥାଇକି ନେଇ ଆସୁଛନ୍ତି। ସଜେଇ ଭେଣ୍ଡି ଆଣିଛନ୍ତି, ଭେଣ୍ଡି ତରକାରୀ କରିବୁ ରାତିରେ ଖାଇବା। ଭାଇନା ଆଇଲା ମାନେ ସେ କେମିତି ହଉଛି ବୋପା, ସେ ଦାନ୍ତ ଗେଲ କରୁନ, ଖାଲି ବାପା ଦରକାର। ଏଟା ଏତେ ସୁନ୍ଦର କେମିତି ହେଲା? ଏଟା ଏତେ ସୁନ୍ଦର ପିଲାଟା କେମିତି ହେଲା? ଏଇ।
ଆଉ ପାଣି ଦଉନି।
ଏଟା ଏଟା ସୁନ୍ଦର କେମିତି ହେଲା? ପକ୍କା ଖଣ୍ଡେ, ପକ୍କା ଖଣ୍ଡେ।
ହଁ, ଜଲ ଜଲ। ଆଉ ବୋପା ପାଖକୁ ସେମିତି ଯାଉନ କିରେ, ଯା ଅନି ଆସିବୁ ନବୁ ଏନେ ଦେଖୁନି ବିହିକିନି କାନ୍ଦିବ।
ନା ତ ଚାଲନ୍ତୁ, ଆମେ ରେଡି ହଉଛୁ ଗୋଟେ ବାହାଘରକୁ ଯିବା ପାଇଁ। ଦେଖିଲେ ଶାଢ଼ୀଟା କେମିତି ଲାଗୁଛି? ମତେ କହୁଛନ୍ତି, ଛାଡ଼ କଣ କହିବି, ଆସୁନ। ଯୋଉମାନେ ସ୍ତ୍ରୀ କି ନିନ୍ଦା କରନ୍ତି, ତାଙ୍କଠାରୁ ଭ୍ରଷ୍ଟାଚାର କି ଦୁନିଆରେ ଅଛି? ଭ୍ରଷ୍ଟାଚାର। ମତେ କଣ?
ସ୍ତ୍ରୀ କି ନିନ୍ଦା କଣ କରାଯାଉଛି?
ଆଁ?
ତାଙ୍କ କାର୍ଯ୍ୟକଳାପକୁ।
ଆଚ୍ଛା, ମୁଁ କଣ ମୋ କାର୍ଯ୍ୟକଳାପ ଖରାପ? ମତେ କହନ୍ତି କାଲି ଯୋଉ ଯେତେବେଳେ ତୁ ମେକଅପ୍ ଗେଟଅପ୍ ନଉଥିଲୁ, ତତେ ଏତେ ପ୍ରେଷ୍ଟିଜ, ଏତେ ସମ୍ମାନ ଦଉଥିଲେ, ମୁଁ ସେତେବେଳେ ଭାବିଲି, ହେ ପ୍ରଭୁ, ୟାର ରଣଚଣ୍ଡୀ ରୂପ ଟିକେ ଦେଖନ୍ତେ। କାହିଁ ମୋ ରଣଚଣ୍ଡୀ ରୂପ କଣ ପାଇଁ ସମସ୍ତଙ୍କୁ ଦେଖା, ସେଟା ଜାଣିଛନ୍ତି ସମସ୍ତେ।
ରଣଚଣ୍ଡୀ ରୂପଟେ ଦେଖିଲେ ଲୋକ କହିବ ବାବାରେ।
କାହିଁକି ମୁଁ ଗୋଟେ ସୁନ୍ଦରୀ ନୁହଁ?
ସୁନ୍ଦରୀରେ ପଡିଛି କଥା ନାହିଁ।
ତ ଏଇଟା ହେଲା ରଶ୍ମିତା ଦିଦିର ଶାଢୀ ହେଲା।
ପୃଥିବୀରେ କିଏ ସୁନ୍ଦର ନୁହଁ? ସମସ୍ତେ ସୁନ୍ଦର।
ମଲା, ମୁଁ କଣ ସେ କଥା କହିଲି? ତମ ଗର୍ଲଫ୍ରେଣ୍ଡ ରଶ୍ମିତା ବି ସୁନ୍ଦର ଥିଲା।
ହଁ, ସୁନ୍ଦର ନଥିଲେ।
ହଁ, ମୁଁ ତ ସେୟା କହୁଛି। ଆରେ, ମୁଁ କଣ ମନା କରୁଛି?
ହଁ?
ମୁଁ ତାଙ୍କ ଗର୍ଲଫ୍ରେଣ୍ଡ କଥା ଶୁଣିଲେ ମୁଁ ରିଆକ୍ଟ ନାହିଁ, ମୋର ନୋ ରିଆକ୍ସନ।
ହୁଁ ହୁଁ
ମୁଁ ଖୁସି ହେଇଥାନ୍ତି ସେ ଯଦି ଆଙ୍କୁ ବାହା ହେଇଥାନ୍ତା।
ଆହା। ସେ ଜାଣିଥାନ୍ତି, ସେ ମତେ ବାହା ହେଇଥିଲେ ଜାଣିଥାନ୍ତା।
ସେ ବାହା ହେଇଥିଲେ ଭଲ ହେଇଥାନ୍ତା। ସେ କଣ ପାଇଁ ସେ ବାହା ହେଲାନି କେଜାଣି?
ମତେ କଣ ସେ ବାହା ହବନି?
ଇଏ ତାକୁ ବାହା ହେଲେନି।
ମା ତ ମନା କଲା, କାନ୍ଦିଲା ବୋଧେ।
ମା ଯେତେବେଳେ ଭଲ ପାଇଥିଲା, ମାକୁ ପଚାରିକି ଭଲ ପାଇଲନି?
ମୁଁ କଣ ଭଲ ପାଉଥିଲି?
ଆଉ କଣ ମନକୁ ବାହାର ହଉଥିଲା? ମନକୁ ଯାଉଥିଲା ବୁଲିବାକୁ କଲେଜରେ ଗାଡି ବସି।
କଣ, ମୁଁ କଣ ଫ୍ରେଣ୍ଡସିପରେ ବୁଲିବନି?
ଫ୍ରେଣ୍ଡସିପ, ତମେ ତ କହିଲେ ଫ୍ରେଣ୍ଡସିପ, ଆଉ ତା ଝିଅ କହିଲେ ଚାଲ ବାହାର।
ଆମ ଭଳିଆ ଫ୍ରେଣ୍ଡ।
ତ ଦେଖୁଛନ୍ତି ନା, ସ୍ୱାମୀର ଗର୍ଲଫ୍ରେଣ୍ଡ ବିଷୟରେ ଜାଣିକି ବି ମୁଁ କୁଲ।
ହୁଁ, ଗର୍ଲଫ୍ରେଣ୍ଡ ମୁଁ କାହିଁ ସେ ଗର୍ଲଫ୍ରେଣ୍ଡ?
ଆଉ କଣ ଯେ? ଆଉ କଣ, ଝିଅ ପିଲା ସାଙ୍ଗ ପରା। ଆଉ ଝିଅ ପିଲା ସାଙ୍ଗରେ ଇଂଲିଶ କଣ? ଗର୍ଲଫ୍ରେଣ୍ଡ ବା।
ଓହୋ, ଏବେ ସବୁ ଷ୍ଟାଇଲିଶ ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ।
ତ ଆମ ସ୍ୱାମୀ ସ୍ତ୍ରୀଙ୍କର ଏମିତି ଚାଲେ ଆଜ୍ଞା। ହେଲା, କିଏ କୁହାଯାଉଛି କି ନାଇଁ?
ତ ଟାଇମ୍ ଆସିକି 3:30 ହେଇଗଲାଣି। ତ ନାନୀ ଆମର କୁଆଡ଼େ ଯାଉଛନ୍ତି, କେଉଁଠି ଯାଉଛନ୍ତି, ବ୍ଲଗ୍ ଦେଖିଲେ ଆପଣମାନେ ଠିକ୍ସେ ଜାଣିପାରିବେ। ତ ଶାଢ଼ୀରେ କେମିତି ଦେଖାଯାଉଛନ୍ତି? ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ନାନୀ ଆମର ଏମିତିରେ ଯାହା ବି ପିନ୍ଧେ ତାହା ସୁନ୍ଦର ଦେଖାଯିବେ, ଆପଣମାନେ ଜାଣିଥିବେ।
ହଉ, ନାନୀ ବୋଧେ ଗୋଟେ
ଚିରା ଲୁଗାଟା ପିନ୍ଧିଲେ ବି ସୁନ୍ଦର ଦେଖାଯାଆନ୍ତି।
ଆଉ ଏତେ ପ୍ରଶଂସା, ଭଲ ଲାଗିଲା ନେକଲେସଟା?
ଆଜ୍ଞା।
ଚୁଡ଼ି।
ଚାଲନ୍ତୁ, ରଶ୍ମିତାର ଶାଢ଼ୀରେ କେମିତି ଦେଖାଯାଉଛି। ଆକ୍ଚୁଆଲି ମୋର ତ ବ୍ଲାଉଜ ଆଜି ନଥିଲା, ମ୍ୟାଚିଂ ଏଇଟା ଥିଲା। ମଧ୍ୟ ହେଉଛି।
ଆଜ୍ଞା।
ସିମ୍ପଲ, ବଢ଼ିଆ ସିମ୍ପଲ।
ମୋର ଏଠି ଗୋଟେ କେଞ୍ଚା ରୁଷିଛି।
ରୁଷିଛି ଯିବ ବୋଲି ତ ଜ୍ୱର ହେଉଛି, କୁଆଡ଼େ ଯିବ? ଖସିବ ନା ମା, ଖସିବ।
ଭାବନାରେ ପଇଲେ। ହଉ, କାନ୍ଦେନି, ଯିବୁ। ହଉ, କାନ୍ଦେନି। ହଉ, କାନ୍ଦେନି।
ମୁଁ ସାଙ୍ଗେ ସାଙ୍ଗେ ଆସିବି। ବାବୁ ଆସିଲାଣି ସ୍କୁଲ। ହଁ, ତୁ ରହିଯା, ଚୁପ୍, ପାଟି କିଛି କହନା, ତୁ ଚୁପ୍ ସେ ରହ। ହଁ, ଟିଉସନ୍ ଯିବୁ ଏବେ? ହଁ, ରହ, କିଛି କହନା। ହଁ, ଯିବି କହିଦେ। ମୁଁ ଫୋନ୍ କଲେ କହିବ ହଁ ମୁଁ ଯାଇଛି, ହେଲା। ଓ, କାନ୍ଦନା ରେ। ନାଇଁ, ଜ୍ୱର ହଉଛି ବା, ଅଯଥା ନା କଣ ପାଇଁ ଯିବ? ତ ଚାଲନ୍ତୁ, ଏବେ ଆମେ ପଳେଇ ଆସିଲୁ। ଆମେ ଆକ୍ଚୁଆଲି ଯିବୁ ଏଇ ଗାଁ ପାଖରେ ଯୋଉଟେ ବାହାଘର, କୋଉ ଗାଁ ତ? ଗୋଡ଼ିପାଟଣା, ଗୋଡ଼ିପାଟଣା। ତ ସେଇଠି ବାହାଘର ଜଣଙ୍କର। ଚାଲନ୍ତୁ।
ଭଲ ଅଛ?
କିଏ କହିଲା? ଚିହ୍ନି ପାରୁନି।
ଚିହ୍ନି ପାରୁନ? ଡାକ ମିସ୍ତ୍ରୀ।
ହଁ, ତାଙ୍କ ସ୍ତ୍ରୀ। ଆଚ୍ଛା, ସୁନ୍ଦରୀ। ଏଇ ଠାକୁରାଣୀ?
ହଁ।
ଠାକୁରାଣୀଙ୍କ ନାଁ କଣ? ଠାକୁରାଣୀଙ୍କ ନାଁ କଣ? ବାଉକି।
ବାଉତି।
ବାଉତି ମାନେ ଏଇ ଗଛ ମୂଳେ ଏମିତି ଅଛନ୍ତି ମାଲୋ। ଫାଇନାଲି ମୁଁ ଆସିକି ବାହାଘର ପାଖରେ ପହଞ୍ଚି ଗଲିଣି। ଆଉ ହେଲା ପହଞ୍ଚି କ'ଣ ବାହାଘର ହେଉଛି, ମାନେ ଏଇ ଯେଉଁ ବାହାଘରଟା ହେଉଛି ନା, ଆକ୍ଚୁଆଲି ରଶ୍ମିତା ଦିଦି ଘରର ଗାଁର, ରଶ୍ମିତା ଦିଦି ଘର ସାମ୍ନା ପାଖର ଗୋଟେ ଝିଅ। ଆଉ ବାକି ପୁଅ ଘର ଯିଏ, ସିଏ ଆମର ମାନେ କ'ଣ କହିବି, ସେ କ'ଣ ହେବେ ଆମର ମୁଁ କହିପାରିବିନି, ମାନେ କହିପାରିବିନି। ଆମର ଘର ଯେତେବେଳେ କାମ ଦାମ ହୁଏ, ଯେମିତି ପାଚେରୀ ଉଠିବା, ଘର ତୋଳା ହେବା, ସେସବୁ ଯାଇକି କରନ୍ତି ସିଏ। ତ ସେ ବହୁତ ଥର ଯାଇକି ରିକ୍ୱେଷ୍ଟ କରିକି ଆସିଲେ କି ଖୁଡ଼ି, ତମେ ଆସିବ ଯେମିତି ବି ହଉ। ତ ଆସିଲି। ତ ତାଙ୍କରି ପୁଅକୁ ରଶ୍ମିତା ଦିଦି ଘର ଗାଁର ଗୋଟେ ଝିଅଟେ ସେ ବାହାଘର ହେଉଛି। ଆଉ ଯେଉଁଠିକି ଆସିଲି, ମୁଁ ତ ଭୋଜି ଖାଇବିନି, ଆପଣମାନେ ଜାଣିଛନ୍ତି ଭୋଜି ଖାଇବିନି, କାହିଁକିନା ଆଇଁଷ ଫାଇଁଷ ତ ଖାଇବାର ନାହିଁ, ଖାଇବିନି। ତ ଏଇ ମନ୍ଦିରଟା ହେଲା ମା ବାଉତିଙ୍କ ମନ୍ଦିର, ଯେମିତି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇଛି। ମନ୍ଦିର ତ ନାହିଁ, ଏମିତି ଗଛ ପାଖରେ ମା ଅଛନ୍ତି। ଆଉ ମାନେ ଜାଗାଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ଏତେ ଥଣ୍ଡା ଲାଗୁଛି କହିବାର ନାହିଁ। ସମସ୍ତେ ଦର୍ଶନ, ଘୋଡ଼ା ବୋଧେ ବସୁଛନ୍ତି, କାହିଁକିନା ମୁଁ ପ୍ରଥମ ଥର ଦେଖିଲି। ଆଉ ମା ବୋଧେ ଭିତରେ ଗୋଟେ ଅଛନ୍ତି। ମା ଲୋ, ଜଗତ ଜନନୀ ଜଗଧାତ୍ରୀ, ମୋତେ ଭାରି ଭୟ ଲାଗୁଛି। ଦେଖନ୍ତୁ ମା ବାଉତି ହେଲା। ଆଉ ପୁରା ଗୋଟେ ଆପଣମାନଙ୍କୁ ଦେଖାଉଛି ଗଛଟା ପୁରା, ଦେଖନ୍ତୁ କେମିତି ବର ଗଛଟା ହେଇକି ରହିଛି ପୁରା। ଆଉ ଏଇଠି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଇନଷ୍ଟାଗ୍ରାମ ବି ବନେଇଛି, ଆପଣମାନେ ଦେଖିପାରିବେ। ତ ବାହାଘର ସେଠି ହେଉଛି। ଆଉ ହେଲା, ତ ଚାଲନ୍ତୁ, ଏବେ ମୁଁ ଆସିଗଲି। ଯାହାଙ୍କୁ ଦେଖା କରିବା କଥା ଯାହା ମୁଁ ତାଙ୍କୁ ଦେଖା କରିଦେଲି। ବାକି ଏବେ ବାହାରି ଯିବି, କାହିଁକିନା ଦୋକାନ ଖୋଲିବା ଟାଇମ୍ ହେଲାଣି, ଭାଇନା ବ୍ୟସ୍ତ ହେବେ ପୁଣି।